ରାଜଲକ୍ଷ୍ମୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଐତିହାସିକ ଗାନ୍ଧୀ ପଦଯାତ୍ରା ସ୍ମୃତି ସ୍ମାରକୀ କ୍ରାନ୍ତି ଦିବସରେ ଉଦ୍ଘାଟନ। ଅଗଷ୍ଟ ୯ କ୍ରାନ୍ତି ଦିବସରେ ଐତିହାସିକ ଗାନ୍ଧୀ ପଦଯାତ୍ରା ସ୍ମୃତି ସ୍ମାରକୀ ଉଦ୍ଘାଟନୀ ସମାରୋହରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି, କେନ୍ଦ୍ରାପଡ଼ା ବିଧାୟକ ଶଶୀଭୁଷଣ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫିତା କାଟି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। କେନ୍ଦ୍ରାପଡ଼ାର ତିନିମୁହାଣୀ ଛକଠାରେ ବିଶ୍ୱ ମାନବ ମହାତ୍ମାଗାନ୍ଧୀ ୧୯୩୪ ମସିହାରେ ଏକ ବିରାଟ ଜନ ସମାବେଶରେ ଦେଶର ସ୍ୱାଧୀନତା ପାଇଁ ଆହ୍ୱାନ ଦେଇଥିଲେ। ଏହି ପବିତ୍ର ଦିବସକୁ ସ୍ମରଣ ରଖିବା ପାଇଁ ମହାତ୍ମାଗାନ୍ଧୀଙ୍କର ଦାଣ୍ଡି ଯାତ୍ରାରେ ଭାଗ ନେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ଆଜିର ଏହି ପବିତ୍ର ଦିନରେ ଉନ୍ମୋଚନ କରାଯାଇଛି। ଏହି ପଦଯାତ୍ରା ସ୍ମୃତି ସ୍ମାରକୀ ଆଗାମୀ ନୂତନ ପିଢ଼ି ପାଇଁ ପ୍ରେରଣାଦାୟକ ହେବ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜ ବକ୍ତବ୍ୟରେ କହିଛନ୍ତି। ୧୯୩୪ ମସିହା ପଦଯାତ୍ରା ସମୟରେ ମହାତ୍ମାଗାନ୍ଧୀ କେନ୍ଦ୍ରାପଡ଼ା ଗରାପୁର ସର୍ବପୁରାତନ ଡାକବଙ୍ଗଳାରେ ରାତ୍ର ଯାପନ କରିଥିଲେ। ପରେ ବାରିମୂଳ, ଇନ୍ଦୁପୁର, ଧୂମାତ, ଭକ୍ତବିଳାସ ମଠ ଓ ବ୍ରାହ୍ମଣୀ ନଦୀ ପାର ହୋଇ ଯାଜପୁର ଯାଇଥିଲେ। ସେହି ସମୟରେ ଗାନ୍ଧିଜୀଙ୍କ ସହ ପଦଯାତ୍ରାରେ ସାମିଲ ହୋଇଥିବା ଫଟୋଚିତ୍ରକୁ ଭାରତୀୟ ଡାକ ସେବା ତରଫରୁ ସ୍ୱତନ୍ତ୍ର ଫଟୋଚିତ୍ର ଥିବା ଲଫାପାକୁ ସ୍ୱାଧୀନତା ସଂଗ୍ରାମୀଙ୍କ ହାତରେ ମଧ୍ୟ ଉନ୍ମୋଚନ କରାଯାଇଛି। ଏହି ପଦଯାତ୍ରା ସ୍ମୃତି ସ୍ମାରକୀ ଉଦ୍ଘାଟନ ଉତ୍ସବରେ ବିଶିଷ୍ଟ ଶତାୟୁ ସ୍ୱାଧୀନତା ସଂଗ୍ରାମୀମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ପୂର୍ବତନ ବିଧାୟକ ଚିନ୍ମୟ ବେହେରା, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ସମାଜସେବୀ ଅଜୟ ରାଉତ ଓ କେନ୍ଦ୍ରାପଡ଼ାର ଜିଲ୍ଲା ପରିଷଦ ସଦସ୍ୟ ଓ ପୌର ପରିଷଦର କାଉନସିଲରମାନେ ଉପସ୍ଥିତ ଥିଲେ। ପଦଯାତ୍ରାର କମିଟିର ଆବାହକ ରାଜେଶ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏବଂ ଉପସ୍ଥିତ ଅଛନ୍ତି ଯାହାଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ରୂପାୟିତ ହୋଇଛି। ମସିହାରେ ଡାକରା ଦେଇଥିଲେ। ତେଣୁ ଆଜିର ସ୍ୱାଧୀନତା ସଂଗ୍ରାମର ସ୍ମାରକୀ କେନ୍ଦ୍ରାପଡ଼ା ସହରର ମନ୍ତ୍ରୀ ଏବଂ ଗାନ୍ଧୀ ଆଦର୍ଶ, ଜୟପ୍ରକାଶ ଆଦର୍ଶର।
ଏହାର ଲକ୍ଷ୍ୟ ହେଉଛି, ଆଜିର ବିଶ୍ୱକୁ ଯଦି ଆପଣ ଦେଖିବେ, ଆଜିର ଭାରତବର୍ଷକୁ ଯଦି ଦେଖିବେ ଏବଂ ଆମ ରାଜ୍ୟକୁ ବି ଦେଖିବେ, ଅନେକ ଜାଗାରେ ଯେଉଁ କଥାରେ ଗାନ୍ଧିଜୀ କେବଳ ସ୍ୱାଧୀନତା ହାସଲ ପାଇଁ ଆନ୍ଦୋଳନ କରୁନଥିଲେ, ତାହେଲେ ପଦଯାତ୍ରା କାହିଁ କରୁଥିଲେ ଗାଁକୁ ଗାଁ? ସେ ଏକ ସାମାଜିକ ସଂସ୍କାର ସହିତ ଥିଲେ। ମଣିଷ ମଣିଷ ଭିତରେ ଭେଦଭାବ, ଛୁଆଁ ଅଛୁଆଁ ସେତେବେଳେ ବ୍ୟାପକ ଥିଲା। ମଣିଷ ମଣିଷ ଭିତରେ ଏଇସବୁ ଅସାମ୍ୟ ଥିଲେ, ଏକତା ନହେଲେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ ହେଇପାରିବ ନାହିଁ। ଏଇ କଥାର ପ୍ରତ୍ୟକ୍ଷ ଅନୁଭୂତି ପାଇଁ ଗାନ୍ଧୀ ପାଦରେ ଚାଲି ଚାଲି କେନ୍ଦ୍ରାପଡ଼ା ଆସିଥିଲେ ଏବଂ ଏଇଠି ସେ ଅନୁଭବ କଲେ କିଭଳି ଭାବରେ ଉଭୟ ସମ୍ପ୍ରଦାୟ, ହିନ୍ଦୁ ମୁସଲମାନ, ତାଙ୍କୁ ସ୍ୱାଗତ କଲେ। ଏଇଠି ଅନୁଭବ କଲେ କିଭଳି ଭାବରେ ହରିଜନମାନେ ସଂକୀର୍ତ୍ତନ କରିକିନା ସୁନ୍ଦର ଗୀତ, ସେ କହିଲେ, ମୋତେ କିଏ ନ କହିଥିଲେ ମୁଁ ଜାଣିପାରିନଥାନ୍ତି ଏମାନେ ହରିଜନ ବୋଲି। ତେଣୁ ଏଇ ଯେଉଁ ଅନୁଭବ ଗାନ୍ଧୀ କେନ୍ଦ୍ରାପଡ଼ାରୁ ନେଇଛନ୍ତି, ଆଗାମୀ ଦିନ ପାଇଁ ଆମେ ଗାନ୍ଧୀଙ୍କ ପ୍ରତି, ମହାତ୍ମା ଗାନ୍ଧୀଙ୍କ ପ୍ରତି ସମ୍ମାନ ତ ନିଶ୍ଚୟ ରଖୁଛେ। ଯେଉଁଭଳି ଭାବରେ ବିଶ୍ୱ ଶାନ୍ତି ପାଇଁ ସେ ଆଜି ପ୍ରାସଙ୍ଗିକ ହୋଇଯାଇଛନ୍ତି। ମହାତ୍ମା ଗାନ୍ଧୀ ଯେଉଁଠି ଯେଉଁ ଅଞ୍ଚଳରେ ଗସ୍ତ କରିଥିଲେ, 90 ବର୍ଷ ପରେ ଆମେ ତାଙ୍କ ସ୍ମୃତି ଉଜ୍ଜୀବିତ କରୁଛେ। 90 ବର୍ଷ ଚାଲିଥିଲା ବେଳେ ନୂଆ ପିଢ଼ି ଅନ୍ତତଃ ଗର୍ବିତ ହେବ, ଆମେ ସିଏ ଯେଉଁ ମାଟିରେ ଜନ୍ମ ହୋଇଛନ୍ତି ସେଠି ଗାନ୍ଧିଜୀ 90 ବର୍ଷ ତଳେ ପଦଯାତ୍ରା କରିଥିଲେ, ସମସ୍ତଙ୍କ ସହିତ ମିଶିଥିଲେ। ମହିଳା ସଶକ୍ତିକରଣ, ସଦ୍ଭାବନା, ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ଭେଦଭାବ ଦୂର କରିବାରେ ଏବଂ ସାଧାରଣ ଲୋକଙ୍କ ଆର୍ଥିକ ଅବସ୍ଥା ଦୂର କରିବା ପାଇଁ, ବିକାଶକୁ ଆଗକୁ ନେବା ପାଇଁ ଏକଥା କରିବାକୁ ହେବ। ଏବଂ ଜାତୀୟ ଆନ୍ଦୋଳନ ସେତେବେଳେ ଚାଲିଥିଲା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇନଥିଲା। ଜାତୀୟ ଆନ୍ଦୋଳନ ଏଥିରେ ସଶକ୍ତ ହେଇଥିଲା ଏବଂ ଓଡ଼ିଶା ପ୍ରଦେଶ ଗଠନ ମଧ୍ୟ ଭାଷା ଭିତରେ ସଶକ୍ତ ହେଇଥିଲା। ତେଣୁ ଗାନ୍ଧିଜୀଙ୍କର ପଦଯାତ୍ରା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଇତିହାସ। ଆଜିର ଏ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଇତିହାସ ସହିତ ଗୋଟେ ପୃଷ୍ଠା ଯୋଡ଼ି ହେଲା ବୋଲି ମୁଁ କହିବି ଏବଂ ମୁଁ ନିଜେ ଗର୍ବିତ ଏ ଅଞ୍ଚଳର ପ୍ରତିନିଧି ହେଇଥିବାରୁ।